ଆଉ ମନ ଇଚ୍ଛା ଔଷଧ କିଣିପାରିବେ ନାହିଁ ଲୋକେ, ଲାଗୁ ହେଲା ଆଇନ। ବିନା ସିସିଟିଭିରେ ବିକ୍ରି ହେବନି ଔଷଧ, କ୍ୟାମେରା ନଜରରେ ରହିବେ ଗ୍ରାହକ। ମେଡିକାଲ ଷ୍ଟୋର ପାଇଁ ନୂଆ ନିୟମ, ଔଷଧ ବିକିବା ମନା। ବିନା ପ୍ରେସକ୍ରିପସନରେ ଔଷଧ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଆଉ ମନ ଇଚ୍ଛା ଔଷଧ କିଣି ଖାଇପାରିବେନି ଲୋକେ, ଲାଗୁ ହେଲା ଆଇନ। ଦେଶରେ ଔଷଧର ଖୁଚୁରା ବିକ୍ରି ଏବଂ ଏହାର ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସମସ୍ତ ମେଡିକାଲ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡ୍ରଗ୍ କନସଲଟେଟିଭ୍ କମିଟି ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରାଯିବ। ଡିସିସିର ନିର୍ଦ୍ଦେଶ ଅନୁଯାୟୀ କ୍ୟାମେରାଗୁଡ଼ିକୁ ଦୋକାନର ଏପରି ସ୍ଥାନରେ ଲଗାଯିବ, ଯେଉଁଠାରୁ ଔଷଧ କିଣାବିକା ଏବଂ ଗ୍ରାହକଙ୍କ କାରବାର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। କେବଳ ଦୋକାନ ବାହାରେ ନୁହେଁ, ବରଂ ଆକାଉଣ୍ଟ ନିକଟରେ କ୍ୟାମେରା ରହିବା ଜରୁରୀ, ଯାହାଦ୍ୱାରା ପ୍ରତିଟି କାରବାର ଉପରେ ସରକାରଙ୍କ ନଜର ରହିପାରିବ। ତେବେ ଔଷଧର ଅପବ୍ୟବହାର ରୋକିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗର ଅଭିଯୋଗ ପରେ ଏହି ନିଷ୍ପତ୍ତି ନିଆଯାଇଛି। କିଛି ନିର୍ଦ୍ଦିଷ୍ଟ ଔଷଧର ଅନିୟନ୍ତ୍ରଣ ବିକ୍ରି ଏବଂ ଏହାର ନିଶା ଭାବେ ବ୍ୟବହାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଡିସିସି ଏକ ମୋବାଇଲ ଆପ୍ ଭିତ୍ତିକ ସୂଚନା ପ୍ରଣାଳୀ କିମ୍ବା ଏକ କେନ୍ଦ୍ରୀୟ ଡ୍ରଗ୍ ପୋର୍ଟାଲ ତିଆରି କରିବାକୁ ଯୋଜନା କରୁଛି। ଏହାଦ୍ୱାରା କେଉଁ ଔଷଧ କେତେ ପରିମାଣରେ ଏବଂ କାହାକୁ ବିକ୍ରି ହେଉଛି, ତାର ତଦାରଖ କରାଯାଇପାରିବ। ତେବେ ଏହି ନୂଆ ନିୟମ ଫଳରେ ଔଷଧ ବିକ୍ରିରେ ସ୍ୱଚ୍ଛତା ଆସିବ। ଗ୍ରାହକମାନେ ଔଷଧ କିଣିବା ସମୟରେ କ୍ୟାମେରା ନଜରରେ ରହିବେ। ବିନା ପ୍ରେସକ୍ରିପସନ କିମ୍ବା ନିୟମ ବିରୁଦ୍ଧରେ ଔଷଧ ବିକ୍ରି କରୁଥିବା ଦୋକାନୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଶାସନ ପାଇଁ ସହଜ ହେବ। ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଔଷଧ ବିକ୍ରିର ରେକର୍ଡ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ରହୁଥିଲା। କିନ୍ତୁ ଏହି ନୂଆ ପୋର୍ଟାଲ ଏବଂ ସିସିଟିଭି ବ୍ୟବସ୍ଥା ଦ୍ୱାରା ଦେଶ ସାରା ଏକ ସମାନ ଏବଂ ସଶକ୍ତ ନିୟନ୍ତ୍ରଣ ବ୍ୟବସ୍ଥା ଗଢ଼ି ଉଠିବ। ଏହାଦ୍ୱାରା ଔଷଧର କଳାବଜାରୀ ଉପରେ ମଧ୍ୟ ରୋକ ଲାଗିବ। ତେଣୁ ଏଥର ଥଣ୍ଡା, କାଶ, ଜ୍ୱର ହେଲେ ମେଡିସିନ ଦୋକାନକୁ ନ ଯାଇ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। Bureau report, Shrikshetra TV.